ଆମର ସମାଜରେ ରହୁଥିବା ଲୋକମାନେ, ବିଜ୍ଞ ଲୋକମାନେ, ପଣ୍ଡିତ ଲୋକମାନେ ସେଗୁଡ଼ାକ ସବୁ ଜମାରୁ ହୃଦୟ ଭିତରକୁ ନେଉନାହାନ୍ତି, ଯାହାଫଳରେ ଆଖି ଆଉ ଫିଟୁନାହିଁ। ଆଖି ଥିଲେ ବି କ'ଣ ହବ, ଆଖି ଆଉ ଜମାରୁ ଫିଟୁନାହିଁ। ଦ୍ୱିତୀୟ କଥାଟା ହେଲା, ମୁଁ ଆପଣଙ୍କୁ ସବୁ କହିବି କି ନାହିଁ ଯେ ଅଖିଳ ନାୟକ, ଏଠି ଭୁଲ ବୁଝିବା କଥା ନୁହଁ ଯେ ଅଖିଳ ନାୟକଟା ଜନବାଦୀ ସାହିତ୍ୟର ଆଦ୍ୟ ପ୍ରବକ୍ତା ବୋଲି। ଗୋଟେ ମହାନଦୀ ସବୁ ବୋହି ଆସୁଛି। ସେ ମହାନଦୀଟା କୋଉ ଦିନରୁ ବୋହି ଆସୁଛି? ବୁଦ୍ଧଙ୍କର ସମୟରୁ ବୋହି ଆସିଛି। ବୁଦ୍ଧଙ୍କର ସମୟରୁ ବୋହି ଆସୁଛି। ବୁଦ୍ଧ ଆସିଲେ, ନାଗାର୍ଜୁନ ଆସିଲେ, ନାଗାର୍ଜୁନ ଶୂନ୍ୟବାଦ ତିଆରି କଲେ। ବୁଦ୍ଧ କ'ଣ କହିଲେ? କମ୍ପାସନ, କରୁଣା। ତାର ଅର୍ଥାତ୍ ସବୁ ମଣିଷକୁ ତମେ ଭଲ ପାଅ। ଏଠି ଜାତିବାଦ କ'ଣ ହେଲା? ସବୁ ମଣିଷକୁ ଘୃଣା କର। ଜାତିବାଦ ହେଲା ସବୁ ମଣିଷକୁ ଘୃଣା କର। ବୁଦ୍ଧ କହିଲେ ସେଥିପାଇଁ ଯେ କରୁଣା, ସବୁ ଲୋକଙ୍କୁ ଭଲ ପାଅ। ଏଠି କ'ଣ ଏ ଜାତିବାଦୀ ଲୋକମାନଙ୍କୁ, ଆମର ଯେଉଁ ଦଳିତ ଲୋକମାନେ କିମ୍ବା ଜନବାଦୀ ଲୋକମାନେ କ'ଣ ଲେଖୁଛନ୍ତି? କିଛି ନାହିଁ। ସମାଜରେ ଆମକୁ ଗ୍ରହଣ କର, ଗୋଟିଏ ଶବ୍ଦ ଖାଲି, ଗୋଟିଏ କଥା, ତତ୍ତ୍ୱଟା ଗୋଟିଏ କଥା ଯେ ତମ ଭଳି ଆମେ, ଯେମିତି ସବୁ କହୁଥିଲେ। ଆଚମ୍ବିତ ହେଇଗଲା ଅଖିଳ ନାୟକ। ଦମ ଲୋକ, କେହି ତାକୁ ସବୁ ଘରରେ ପ୍ରବେଶ କରେଇ ଦଉନାହାନ୍ତି। ଯେତିକିବେଳେ ଲେନିନ୍ ତା ଘରକୁ ପ୍ରବେଶ କରାଉଛି, ତାହେଲେ ଆରେ ବାପରେ, ସେ ବୁଝିପାରୁଛି, ଇଏ ବୁଝିପାରୁନାହିଁ। ଇଏ ତାର ଭିତରେ ଗୋଟେ ସମ୍ବେଦନା ଅଛି, ତେଣୁ ତୁ ଆ ବୋଲିକିରି କହୁଛି। କିନ୍ତୁ ସିଏ କ'ଣ ହେଲା, ଶୋଷିତ ହେଇ ହେଇ ଇଏ ବି ମୋତେ ସବୁ ବାଟରେ ରଖିବ, ମୋତେ ଘୃଣା କରିବ ବୋଲି ଏମିତି ସବୁ ଭାବୁଛି। କିନ୍ତୁ ସିଏ ଯେତିକି ବେଳେ ତା ଘରକୁ ପ୍ରବେଶ କରେଇ ଦେଉଛି, ତାର ଭିତରେ ଗୋଟେ ଗଦଗଦ ଭାବ, ଗୋଟେ ପ୍ରେମ ଭାବଟା ସବୁ ଆସୁଛି। ତାର ଅର୍ଥାତ୍ ୟାର କରୁଣାଟା ତାକୁ ପ୍ରେମିଳ କରିଦେଉଛି ଏବଂ ତା ପାଖକୁ ନିକଟତର କରୁଛି। କଥାଟା ବହୁତ କଥାଟା ଏକଦମ ପୁରା ଛୋଟ କଥାଟା, କିନ୍ତୁ ବିଶାଳ ଯେ ଦଳିତ ସମାଜ, ଦଳିତ ସାହିତ୍ୟ, ଜନ ସାହିତ୍ୟ, ମୋତେ ସାଧାରଣ ସମାଜରେ ଗ୍ରହଣ କର, ମୁଁ ବି ତମ ଭଳି ଜଣେ ମଣିଷ, ମୋତେ ଘୃଣା କର ନାହିଁ, ମୋତେ ଅସ୍ପୃଶ୍ୟ କର ନାହିଁ। ଏତିକି ହିଁ କହେ, ଅଧିକା କିଛି କହେ ନାହିଁ। ଏବଂ